ଏଇଟା ହେଉଛି ଝିଅମାନଙ୍କର ଡ୍ୟାନ୍ସ। ପୁଅମାନେ ଦେଖିଲା ପରେ କିଛି ଏମିତି କୁହନ୍ତି।
ఛీ! ఎందుకురా నీకు ఏసు బతుకు? ఛీ!
Boys dance.
మీ చిరునవ్వు.
ଏଇ ନାଚକୁ କୁହନ୍ତି ବ୍ରାନ୍ଦାଙ୍ଗ ନାଚ, ଯାହାକି ଏଇଟା କନ୍ଧମାଳର ସବୁ ଜାଗାରେ ଦେଖିବାକୁ ମଧ୍ୟ ମିଳିଥାଏ। ଆପଣଙ୍କୁ ଏ ବାହାଘର ପ୍ରୋଗ୍ରାମରେ ସ୍ୱାଗତ କରାହେଉଛି। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
Alright, so hey, what's up guys, welcome back my YouTube channel. So hey guys, ଆଜି ଆମେ ଯାଉଛୁ ଗୋଟେ ଭୋଜିକୁ। ସେଠି ଦେଖା ହବ କେମିତି ହଉଛି, କ'ଣ ହଉଛି, ଟିକେ ରିଆକ୍ସନ ଦେଖେଇବୁ। ଅଟୋ ବି ଆସିଲା, ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଫଟାଫଟ ସେ ଯିବା।
ଅଟୋ ଆସିଲା ପରେ ଆମେ ଫଟାଫଟ ସେ ଗଲୁ ଆଉ ବସ୍ ଜଗେଇଛୁ। ତାପରେ ଦେଖିଲି ଗୋଟିଏ ପଥ ପ୍ରାନ୍ତ ଅଛି।
ଛକଠୁ ଟିକେ ରାଇଟ୍ ଆସିବ, this is the ପଥ ପ୍ରାନ୍ତ ଦାରିଙ୍ଗବାଡ଼ି, ଦ ବ୍ୟୁଟିଫୁଲ ପ୍ଲେସ୍ ଦେଖିପାରୁଥିବ। ଆଣ୍ଡ ଏପଟ ସାଇଡ୍ ଅଛି କିଛି ଏମିତି। ତମେ ଭାଇ ଭଉଣୀ ମାନେ ଯେତେବେଳେ ଏଠକୁ ଆସିବ ପରା।
ଏଇଟା ହେଉଛି ପଥ ପ୍ରାନ୍ତ, ଦାରିଙ୍ଗବାଡ଼ିରେ ଅବସ୍ଥିତ। ଏଠାକୁ ଯଦି ଆସିବ ତମେ, ଯାହା କିଛି ବି ପରିସ୍ରା ଯାହା କିଛି ବି କରିବାର ଥିବ, ଆରାମସେ କରିପାରିବ।
ଭାଇ ଭଉଣୀ, ଯେତେବେଳେ ଏଠକୁ ଶୀତ ଟାଇମ୍ରେ ଆସିବ, କୌଣସି ଶୀତ ମହୋତ୍ସବ ସେଇ ଟାଇମ୍ରେ, ତାହେଲେ ତମକୁ ଏଠି ପିଜା ଆଣ୍ଡ ବର୍ଗର ବି ଖାଇବାକୁ ମିଳିପାରିବ ଏଠି ଦେଖିପାରୁଥିବ। ଆଉ ଯେତେବେଳେ ବି ତମକୁ ପରିସ୍ରା କି ଯାହା କିଛି ବି କରିବାର ଥିବ, ତ ଆସିପାରିବ ଆଣ୍ଡ ଏଠି କରିପାରିବ, ମାନେ ଫ୍ରିଡମ୍ ଅଛି ଏଠି ସବୁ। 10-5 ଟଙ୍କା ଦେଇକିନା ତମେ ଆରାମସେ ନିଜକୁ ଫ୍ରେଶ୍ ବି କରିପାରିବ।
ସବୁ ଫ୍ରି।
ସବୁ।
ଦେନ୍ ବସ୍ ଯେତେବେଳେ ଛାଡ଼ିଲା, ଆମେ ଦାରିଙ୍ଗବାଡ଼ିରୁ ଫଟାଫଟ ପଳେଇଗଲୁ ସିମନବାଡ଼ିକୁ। ସିମନବାଡ଼ିରୁ ଆମକୁ ଲକି ଭାଇ ଆଣିବା ପାଇଁ ଆସିଥିଲେ।
ତ ଫାଇନାଲି ଆମେ ସିମନବାଡ଼ି ମାର୍କେଟରେ ପହଞ୍ଚି ଯାଇଛୁ। ଏଇଟା ବହୁତ ଶୋଷ ଲାଗୁଥିଲା, ତ ମାନେ ଟିକେ ଥଣ୍ଡା ହବ ବୋଲି, ଗରମ ବି ହଉଥିଲା, ତ ଆମେ ଲସି ପିଉଛୁ। ଭାଇ ମିକ୍ସ ପିଇବ, କିନ୍ତୁ ମୁଁ ଲସି ଡେଲି ପିଏ। ଏଇଟାର ଲସି ପୁରା ବଢ଼ିଆ।
ଏଇଟା ଅଛି। ଆହା, ଆମକୁ ଆଣିବା ପାଇଁ ଲକି ଆସିଛି।
ଆମକୁ ଆଣିବା ପାଇଁ ଲକି ଭାଇ ଆସିଛନ୍ତି।
ଗାଡ଼ି ଆଣିଛି ନା ନାଇଁ କିଏ ଜାଣି ଜଣା। ଆଉ ଗୋଟେ ଦିଅ।
କାହିଁକି ରେ ଭାଇ ଭିଡ଼ିଓ ବନଉଛୁ?
ବର୍ତ୍ତମାନ ଲକି ଭାଇ ପହଞ୍ଚି ଯାଇଛି। ଲକି ଭାଇ, କେମିତି ଅଛ କି?
ଭଲ ଅଛି।
ପିଇ ସାରିଲା ପରେ ପଳେଇଗଲୁ। ଏହା ହେଉଛି ହିଁ ଦାରିଙ୍ଗବାଡ଼ିର ପ୍ରକୃତି, ଯାହାକି ଦେଖିବାକୁ ବହୁତ ସୁନ୍ଦର ଲାଗିଥାଏ। କିନ୍ତୁ ସେଠାରେ ଯଦି ଆମ ପରି ଲୋକ ଥାଏ, ତାହେଲେ ତ ବହୁତ ସୁନ୍ଦର ଲାଗିଥାଏ। ଗ ଗ ଗ ଗ ବ ଗ ମେ ମେ ଗ ଗ ଗ ବ ଗ ଘ ଘ ଘ ଘ ଘ ଗ ଘ ଗ ଗ ଗ ଗ ୟୁ ୟୁ ଗ ଗ।
ଗାଇସ୍, ପହଞ୍ଚି ଗଲୁ। ଏବେ ହେବ ଭୟଙ୍କର ବାଲା କ'ଣ ରିଆକ୍ସନ ଯାକ ହବ, ଟିକେ ଦେଖ ଭଲରେ ୟାର।
ମିଛ କଥା, ମିଛ କଥା।
ହଉ ରେ, ତ ଚାଲ ସେପଟେ ଏଣ୍ଟ୍ରି କରିବା।
କାହିଁକି କେଜାଣି ୟାର, ଫଟୋସୁଟ୍ ହେଲା ପରେ ଆମ ପୁଅ ଦଳ ମାନେ କିଛି ଏମିତି ଡାନ୍ସ କରିବା ଦେଖାଯାଉଛି।
ମାନେ ନାଚୁଥାନ୍ତୁ, ଆମେ ଯାଉଛୁ ଖାଇବାକୁ। ଆମର ଖାଇବା କାର୍ଯ୍ୟ ଖତମ ହେଲେ ସବୁ ଖତମ ହେଲା।
खाने के लिए अनाज मिलता रहेगा?
यही रहेगा निश्चय, लेकिन कब मिलता रहेगा पता नहीं।
पता नहीं यार। ଆଉ ଟିକେ ବାପା। अरे, इतना बड़ा लाइन कब से? हाँ, ये कब हुआ इतना बड़ा लाइन?
एंट्री କରିଛୁ, ବହୁତ ବଡ଼ ଲାଇନ୍।
आप सबको खाने के लिए अनाज मिलता रहेगा, बस आप सब खाने के लिए तैयार होना चाहिए, जैसे कि ऋतिक भाई ने तैयार हो चुका है।
ଏବେ ଆସୁଛନ୍ତି। ହଁ ଭାଇ, ଏବେ ଆସୁଛନ୍ତି ଝିଅ ପାର୍ଟି ଲୋକମାନେ, ତାଙ୍କୁ ଆଣିବା ପାଇଁ ରେଡି। ଦେଖ, ଏଇଟା ଯାଇ ହେଉଛି।
ଆପଣ ତ ଜାଣିଛନ୍ତି, ନିୟମ ଅନୁସାରେ ଏମିତି ଶାଢ଼ୀ ଗୋଟେ ଉପରେ ଉଡ଼େଇ ଖ୍ରୀସ୍ ପରି ନିଆଯାଏ। ଇଏ ମୋତେ କହୁଥିଲା କି ଯେ ମୋର ପିଛା ସୁଟିଂ କରେ, ତ ମୁଁ କରିଦେଇଛି। ତ ଦେଖିପାରୁଥିବ, ଆମେ ଯାଉଛୁ ସେ ବରର ବାପା ମା ମାନଙ୍କୁ ଆଣିବା ପାଇଁ। ଏଇଠି ଦେଖିପାରୁଥିବେ, ଗୋଟେ ଖୁମ୍ପୁ ଡାନ୍ସ ବି ଷ୍ଟାର୍ଟ ହେଇସାରିଲାଣି।